ଆମେ ଆମ୍ବୁଲାନ୍ସଟିଏ ଦେଖିଲେ ସାଧାରଣତଃ ରାସ୍ତା ଛାଡ଼ିଦେଉ, କାରଣ କେଉଁ ମୁମୂର୍ଷୁ ରୋଗୀଟିକୁ ହୁଏତ ଆମ୍ବୁଲାନ୍ସଟି ନେଇଯାଉଥିବ। ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଆଇନରେ ଦଣ୍ଡ ଦେବାର ମଧ୍ୟ ପ୍ରାବଧାନ ରହିଛି। ମାତ୍ର ଏହି ସୁବିଧାକୁ କେତେକ ଚୋରା ବେପାରୀ କିପରି ତାଙ୍କ ବେପାରରେ ଲଗାଇଛନ୍ତି, ଆସନ୍ତୁ ଦେଖିବା ଆଜିର ଏହି ଏପିସୋଡ଼ରେ।
ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଗତ ରବିବାର ଫୁଲବାଣୀଠାରୁ ଅନୁଗୁଳ ଜିଲ୍ଲାକୁ ଆମ୍ବୁଲାନ୍ସ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ଫୁଲବାଣୀ ଅବକାରୀ ବିଭାଗ ଖଜୁରୀପଡ଼ା ବ୍ଲକ ରାଣୀପଥର ଘାଟି ନିକଟରେ ଅପେକ୍ଷା କରି ରହିଥିଲେ। ବହୁ ସମୟ ଅପେକ୍ଷା ପରେ ସନ୍ଧ୍ୟା 5ଟା ସମୟରେ ଫୁଲବାଣୀସ୍ଥିତ ଅବକାରୀ ବିଭାଗର ଇନ୍ସପେକ୍ଟର ନାରାୟଣ ଜେନା ଓ ଏଏସ୍ଆଇ ସୁଜିତ ମୁଦୁଲି ଓ ତାଙ୍କ ସହଯୋଗୀ କର୍ମଚାରୀ ମିଳିତ ଭାବେ ଏକ OR 19 G 3123 Maruti କାରକୁ ଅଟକାଇଥିଲେ। ସେ ଗାଡ଼ିରେ ଥିବା ଏକ ବ୍ୟକ୍ତି ଅତର୍କିତ ଭାବେ ଗାଡ଼ିରୁ ବାହାରି ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇ ଯାଇଥିଲା। ଏହାପରେ ସେ ଗାଡ଼ିର ଡ୍ରାଇଭରକୁ ଗିରଫ କରିବାରେ ଶ୍ରୀ ଜେନା ସକ୍ଷମ ହୋଇପାରିଥିଲେ। ଜବତ ହୋଇଥିବା ମାରୁତି ଗାଡ଼ି ନମ୍ବର ORG 3123 ଓ ଏହା ଏକ ଆମ୍ବୁଲାନ୍ସ ହୋଇଥିବା ଜଣାପଡ଼ିଛି। ଏଏସ୍ଆଇ ଶ୍ରୀ ଜେନା ମାରୁତି ଗାଡ଼ିଟିକୁ ତଲାସିବାରୁ ସେହି ଆମ୍ବୁଲାନ୍ସରୁ 70 କିଲୋ ଗଞ୍ଜେଇ ବୋଝେଇ ହୋଇଥିବା ଜାଣିବା ପରେ ଆମ୍ବୁଲାନ୍ସଟି ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି ଫୁଲବାଣୀ କାର୍ଯ୍ୟାଳୟକୁ ରାତି ପ୍ରାୟ 9ଟାରେ ପହଞ୍ଚିଥିଲେ। ଡ୍ରାଇଭର ପ୍ରହ୍ଲାଦ ବେହେରା, ବୟସ 57, ପିତା ମୃତ ରାଜବ ବେହେରା, ଗ୍ରାମ ବାଲିପଟ୍ଟା, ଥାନା ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ ବୋଲି ଜଣାପଡ଼ିଛି। ଆଜି ଶ୍ରୀ ଜେନା ଅଭିଯୁକ୍ତକୁ କିଛି ଜେରା କରିବା ପରେ କୋର୍ଟ ଚାଲାଣ କରିଥିବା କହିଥିଲେ।
ହଁ, ନାରାୟଣ ଜେନା। ମୁଁ ବର୍ତ୍ତମାନ mobile sub inspector, additional charge inspector charge କନ୍ଧମାଳରେ ଅଛି। ତ କାଲି ଆମେ ସମସ୍ତ ଷ୍ଟାଫ୍ମାନଙ୍କ ସହିତ ଅପରାହ୍ନରେ ଡ୍ୟୁଟି କରୁଥିବା ସମୟରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଆମ୍ବୁଲାନ୍ସ ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେବ ଅନ୍ୟତ୍ର ଜିଲ୍ଲାକୁ। କାଲି ଅପରାହ୍ନରେ ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଗୋଟିଏ ଆମ୍ବୁଲାନ୍ସ ଯୋଗେ ଫୁଲବାଣୀ ଜିଲ୍ଲାରୁ ଅନ୍ୟତ୍ର ଜିଲ୍ଲାକୁ ଚୋରା ଚାଲାଣ ହେବ। ତ ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ମାନଙ୍କ ସହିତ ଯେଉଁ ରାସ୍ତା ଦେଇ ଆମେ ଯିବ ବୋଲି ଖବର ପାଇଥିଲୁ, ସେ ରାଣୀପଥର ଘାଟିକି ଯାଇଥିଲୁ। ସେଠି କିଛି ସମୟ ଅପେକ୍ଷା କଲା ପରେ ଖବର ମୁତାବକ ସେ ଆମ୍ବୁଲାନ୍ସଟି ଆସିଥିଲା। ମାତ୍ର ସେ ଆମକୁ କିଛି ବାଟ ଦେଖିକି ଗାଡ଼ିଟା ବୁଲେଇବାକୁ ଖସିଯିବାକୁ ଚେଷ୍ଟା କରୁଥିଲା। ଆଉ ମାତ୍ର ଆମେ ତାକୁ କାବୁ କରିବା ଭିତରେ ତା ଭିତରେ ଡ୍ରାଇଭର ଯିଏ ଥିଲା, ସେ ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳେଇଥିଲା। ଆମ ଷ୍ଟାଫ୍ ବି ତାକୁ ଗୋଡ଼େଇବାକୁ ଚେଷ୍ଟା ବହୁତ କରିଥିଲେ, ତା ଭିତରେ ଖୋଜୁଥିଲେ, ତାକୁ ପାଇନଥିଲେ। କିନ୍ତୁ ଗାଡ଼ି ମଧ୍ୟରେ ରହିଥିବା ଲୋକଟି ସିଏ ଧରା ପଡ଼ିଥିଲା, ଯାହାର ନାମ ପ୍ରହ୍ଲାଦ ବେହେରା। ତ ସେ ଗାଡ଼ି ମଧ୍ୟରୁ ଆମକୁ ପାଖାପାଖି 75 କିଲୋଗ୍ରାମ ଗଞ୍ଜେଇ ଜବତ କରିଛୁ। ତା କହିବା ମୁତାବକ ଗାଡ଼ିରେ ଚିକୁ ବେହେରା ବୋଲି ଜଣେ ଅନ୍ୟତ୍ର ଲୋକ, ଅନ୍ୟ ଲୋକ ଯେଉଁଟା ଗାଡ଼ି ଚଲାଉଥିଲା, ସିଏ ବି ସେଇଥିରେ ସାମିଲ ଅଛି ଗଞ୍ଜେଇ ଚୋରା ଚାଲାଣରେ, ଆଉ ସିଏ ଡେଇଁକି ପଳେଇଲା। ତା ଅନୁସାରେ ଆମେ ଫେରାରି କେସ୍ ବି ଦେଇଛୁ। ସେ ଲୋକ ଯେଉଁ ଫେରାର ହେଇଯାଇଛି, ଚିକୁ ବେହେରା ନାଁରେ ବି ଦେଇଛୁ। ଆଉ ଏଇ ଆମ୍ବୁଲାନ୍ସ ଗାଡ଼ିଟି ସେମାନେ କେମିତି ସନ୍ଦେହ ନ ହେବ ଆମ୍ବୁଲାନ୍ସ ଗାଡ଼ି, ସେଥିପାଇଁ ସେମାନେ ତାକୁ ମିସୟୁଜ୍ କରୁଥିଲେ ଗାଡ଼ିଟିକୁ। ତ ସେ ଗାଡ଼ିଟା ଆମେ ଯେତିକି କଲାଣୁ ଇନଭେଷ୍ଟିଗେସନ୍, ସେଇଟା ହେଉଛି ଅନୁଗୁଳ ଜିଲ୍ଲାର ବୋଲି ଆମେ ଦେଖୁଛୁ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଗଞ୍ଜେଇ ଫୁଲବାଣୀରୁ ଯାଉଥିଲା, ସେମାନେ ଅନୁଗୁଳ ଯିବେ ଭୁବନେଶ୍ୱର ଦେଇ କହୁଥିଲେ ଯେ ତାଙ୍କ କହିବା ମୁତାବକ ଆମେ ଅନୁଗୁଳ ଜିଲ୍ଲାରେ ନେଇକି ବିକନ୍ତି। ଫୁଲବାଣୀରୁ ଯାଉଥିଲା, ଫୁଲବାଣୀରୁ ଯାଉଥିଲା ଅନୁଗୁଳ ଜିଲ୍ଲା।
ଫୁଲବାଣୀ ଜିଲ୍ଲାର କେଉଁ ବ୍ଲକରୁ, କେମିତି କ'ଣ, କେଉଁ ଜାଗାରୁ ସେଠି କିଛି ଆପଣ ପ୍ରମାଣ ପାଇଲେଣି?
କେଉଁ ଜାଗାରୁ ସେ ଲୋକ ବି କହିପାରୁନି ଆକ୍ଚୁଆଲି ସଠିକ୍ ଭାବରେ କେଉଁ ଜାଗାରୁ, ମାନେ ଇଏଟା ଖାଲି ଖବର।
ଫୁଲବାଣୀରୁ ସୁଧୀର ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।